ଇମ୍ରାନ ରହିବେ ନା ଆଉଟ୍ ହେବେ, କିଛି ସମୟ ପରେ ଅନାସ୍ଥା ଉପରେ ନିଷ୍ପତ୍ତି ନିଆଯିବ। ସୂତାକ୍ଷରେ ଝୁଲୁଛି ଇମ୍ରାନଙ୍କ ଭାଗ୍ୟ। ପିଟିଆଇ ସାଂସଦମାନେ ଗୃହରେ ପହଞ୍ଚିବା ଆରମ୍ଭ କରିଛନ୍ତି। ପାକିସ୍ତାନରେ ହାଇ ଆଲର୍ଟ ସହ ଇସଲାମାବାଦରେ 144 ଧାରା ଜାରି କରାଯାଇଛି। ଇମ୍ରାନଙ୍କ ସରକାର ସଂଖ୍ୟାଲଘୁ ହୋଇସାରିଛି। ତେବେ ପାକିସ୍ତାନ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ସଂସଦ ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଟ୍ରୋ ବସ୍ ସେବା ବନ୍ଦ ରଖାଯାଇଛି। ସଂସଦ ସମେତ ପ୍ରମୁଖ ବିଲ୍ଡିଂ ଥିବା ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଯାଇ ଘେରାବନ୍ଦୀ କରାଯାଇଛି। ଅନେକ ରାସ୍ତାକୁ ସାଧାରଣ ଜନତାଙ୍କ ପାଇଁ ବନ୍ଦ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ରହୁଛନ୍ତି। ପ୍ରଫେସର ବରାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପାକିସ୍ତାନ ରାଜନୀତି ପାଇଁ ଆଜି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା, କାହିଁକି ନା ଯେଭଳି ଭାବରେ ବର୍ତ୍ତମାନ ରାଜନୈତିକ ସମୀକରଣ ସେଠାରେ ଚାଲିଛି, ଇମ୍ରାନଙ୍କ ସରକାର ସଂଖ୍ୟା ଲଘୁରେ ରହିଛନ୍ତି, ସଂଖ୍ୟା ଗରିଷ୍ଠତା ବିରୋଧୀଙ୍କ ପାଖରେ ରହିଛି ଏବଂ କିଏ ସରକାର ଗଠନ କରୁଛନ୍ତି ନା ଆର୍ମି ହାତକୁ ସରକାର ଯାଉଛି, ଏ ତମାମ ଦିଗ ଉପରେ ବର୍ତ୍ତମାନ ନଜର ରହୁଛି।
ଧନ୍ୟବାଦ। ଆପଣ ଠିକ କହିଛନ୍ତି, ଆଜି ପାକିସ୍ତାନ ରାଜନୀତିରେ ଏବଂ ପାକିସ୍ତାନ ଗଣତନ୍ତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଉ କିଛି ସମୟ ପରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ନିଆଯିବ। ଯାହା ଜଣାପଡୁଛି, ଇମ୍ରାନ ଖାନ ସରକାର ତାଙ୍କର ବହୁମତ ହରେଇଛନ୍ତି। ଆଉ ତେଣୁ ଭୋଟ ହେଲେ ସେ ତ ହାରିବା ପ୍ରାୟ ସୁନିଶ୍ଚିତ ଜଣାପଡୁଛି। କିନ୍ତୁ ସେ ବାରମ୍ବାର କହୁଛନ୍ତି ଯେ ସେ ହାରିବେନି। ତେଣୁ କଣ ସେ ଚିନ୍ତା କରିଛନ୍ତି, ସେଇଟା ବର୍ତ୍ତମାନ ପ୍ରେଡିକ୍ସନ କରିବା ଡିଫିକଲ୍ଟ। ଗୋଟିଏ ପସିବିଲିଟି ହଉଛି ଯେ ନ୍ୟାସନାଲ ଆସେମ୍ବଲିର ସ୍ପିକରଙ୍କର କର୍ତ୍ତବ୍ୟ କଣ, ସେ କଣ କରିବେ। ଯୋଉ ତାଙ୍କ ଯୋଉ ଇମ୍ରାନ ଖାନଙ୍କର ଯୋଉ ଦଳର ଯୋଉ କିଛି ସଭ୍ୟ ତାଙ୍କ ସରକାର ବିରୁଦ୍ଧରେ ଭୋଟ ଦେବେ, ସେମାନଙ୍କୁ ସେ ଡିସ୍କ୍ୱାଲିଫାଇ ହେବେ ନା ନାହିଁ, ଆଉ ଏଇ ଗୋଟିଏ ସମ୍ଭାବନା ଅଛି। ଆଉ କିନ୍ତୁ ଯେହେତୁ ଆର୍ମି ଓପନଲି ପ୍ରାୟ ଓପନଲି ସପୋର୍ଟ କରୁଛି ଅପୋଜିସନକୁ ଏବଂ ଇମ୍ରାନ ଖାନ ବିରୁଦ୍ଧରେ ମିଲିଟାରୀର ଗତି ଅଛି, ତେଣୁ ମୁଁ ଭାବୁନି ଯେ ସ୍ପିକର ଇମ୍ରାନ ଖାନଙ୍କୁ ସାହାଯ୍ୟ କଲା କୌଣସି ପଦକ୍ଷେପ ନେବେ। ଭୋଟ ହବ, ଆଉ ଭୋଟରେ ମଧ୍ୟ ଇମ୍ରାନ ଖାନ ସରକାର ହାରିବା ସୁନିଶ୍ଚିତ ଜଣାପଡୁଛି। କିନ୍ତୁ ତାପରେ ପାକିସ୍ତାନ, ଆପଣ ଯାହା କହିଛନ୍ତି, ନେକ୍ସଟ ସରକାର ଗଢା ହବ ନା ମିଲିଟାରୀ ତା ହାତକୁ ନବ, ମତେ କାଇଁ ଜଣାପଡୁନି ମିଲିଟାରୀ ତା ହାତକୁ କ୍ଷମତା ନବ ନାହିଁ। ଆଉ ଯଦି ଇମ୍ରାନ ଖାନ ହାରୁଛନ୍ତି, ତାହେଲେ ୟୁନାଇଟେଡ ଅପୋଜିସନକୁ ନିଶ୍ଚୟ ସରକାର ଗଢିବାକୁ ସୁବିଧା ମିଳିବ।
ପ୍ରଫେସର ବରାଲ, ଯେମିତି ଆପଣ କହୁଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ଇମ୍ରାନ ଖାନ କେଉଁ ବିକଳ୍ପ ରଖିଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ରହୁଛି, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, ଇମ୍ରାନ ରହିବେ ନା ଆଉଟ୍ ହେବେ ଏବଂ ପାକିସ୍ତାନ ଭବିଷ୍ୟତ ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।
Thank.